ମର୍ଣ୍ଣିଂ ଫ୍ରେଣ୍ଡ, ମୁଁ ମୋର ସାଇକେଲ, ମାନେ ମୋର ଫ୍ରେଣ୍ଡ ସାଇକେଲ ନେଇକି ବାହାରି ପଡ଼ିଛି ସକାଳ ସକାଳ ଖେଳିବାକୁ। ଆଉ ମୁଁ 5 ଥରେ କରିବି, ସେ 5 ଥର। ତ ଦେଖନ୍ତୁ ଫ୍ରେଣ୍ଡ, ଆଗରେ କ'ଣ ହେଉଛି। ଚାଲ, ସେ ବି 5 ଥର କରିନେବ, ମୁଁ ବି 5 ଥର କରିନେବି, ଦେଲେ ଆମର ହେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ସବୁ ଖାଇବାକୁ ବସିଗଲେଣି, କାରଣ ମୁଁ ସକାଳଠୁ ଭିଡ଼ିଓ ଅନ୍ କରିନଥିଲି, ଭୁଲି ଯାଇଛି। ଆଜି ଯିବାର ଦିନ ଆଉ ଏତେ ଅସ୍ଥିର, ଏତେ ଜଲ୍ଦି ଜଲ୍ଦିରେ ସବୁକିଛି ହେଉଥିଲା ଯେ ମୁଁ ଭିଡ଼ିଓ କରିବାକୁ ବି ଭୁଲି ଯାଇଛି। ତ ଦେଖନ୍ତୁ, ଏଇଠି ଖିଆ ଦିଆ ଚାଲିଛି। ତ ଫ୍ରେଣ୍ଡସ୍, ଏଠି ସମସ୍ତଙ୍କର ଖିଆ ସରିଗଲାଣି ଆଉ ସବୁ ରେଡ଼ି ହେଇସାରିଲେଣି। ରେଡ଼ି ହେଇ ଆମେ ଘରୁ ବାହାରି ସାରିଲୁଣି। ଗେଟ୍ ପାଖରେ ଛିଡ଼ା ହେଇଛୁ, ଟୋଟୋର ଅପେକ୍ଷା କରୁଛୁ। ଏବେ ଆମେ ବାହାରିବୁ। ତ ଫ୍ରେଣ୍ଡସ୍, ଏବେ ଆମେ ଦୁଇ ସାଙ୍ଗ ତ ଦୋକାନ ଆଗରେ ଛିଡ଼ା ହେଇଛୁ, ସେମାନେ ଦୁଇ ସାଙ୍ଗ ସେଠି ଛିଡ଼ା ହେଇଛନ୍ତି। ଏଠି ମୋ ସାଙ୍ଗର ହଜବେଣ୍ଡ ଆସି କହୁଛି, ମୋତେ ବି ଟିକେ ଭିଡ଼ିଓରେ ନିଅ। ଆଉ ଏବେ ଆମ ଟୋଟୋ ଆସିଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଟୋଟୋରେ ଉଠି ପଡ଼ିବା ଆଉ ଆଗକୁ ଆଗକୁ ଯିବା। ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ।
ଫ୍ରେଣ୍ଡ, ଆମେ ଟୋଟୋରେ ବସିକି ଷ୍ଟେସନ ଯାଉଛୁ। ମୋ ଦି ଆଉ ଗୋଟେ ସାଙ୍ଗ। ଆଉ ଏଇ ଯେଉଁ ଆମେ ଷ୍ଟେସନରେ ପହଞ୍ଚିଗଲୁ। ଏଇ ଆସିଗଲା ଆମ ଷ୍ଟେସନ।
ତ ଫ୍ରେଣ୍ଡସ୍, ଏବେ ଆମେ ଆସି ଷ୍ଟେସନରେ ପହଞ୍ଚିଗଲୁ, ଖଡ଼ଗପୁର ଷ୍ଟେସନରେ। ଆଉ ଏଇଠି ଦେଖନ୍ତୁ, ସେମାନେ ଦୁଇ ସାଙ୍ଗ ବହୁତ ସାରା ଖୁସି ଅଛନ୍ତି, କାରଣ ସେମାନେ ଭାବୁଛନ୍ତି ସମସ୍ତେ ଗୋଟିଏ ଜାଗାକୁ ଯିବୁ। ସେଇଥିପାଇଁ ସେମାନେ ଦୁଇ ଜଣ ବହୁତ ଖୁସି ଅଛନ୍ତି ଆଉ ନିଜ ଭିତରେ ଗପ କରି କରି ଚାଲିଛନ୍ତି।
ତୁଇ।
शालीमार चेन्नई सुपरफास्ट एक्सप्रेस, जिसे आने का निर्धारित समय 14:00 15 मिनट विलंब से चल रही है। For the kind attention of passengers, train number 22825 Shalimar Chennai
Dugu ଦାঁড়িয়েছিস না?
ତ ଫ୍ରେଣ୍ଡସ୍, ଆଉ ଜଣେ ସାଙ୍ଗ ବି ଷ୍ଟେସନକୁ ଚାଲି ଆସିଛି ଆଉ ଆମେ ତିନି ଜଣ ଏକାଠି ଲାଷ୍ଟ ଟାଇମ୍ ପାଇଁ ତିନି ଜଣ ଏକାଠି ହେଲୁ ଷ୍ଟେସନରେ। ସବୁ ଆସିଛନ୍ତି ଛାଡ଼ିବା ପାଇଁ ଆମକୁ ଆଉ ସେମାନଙ୍କର ବି ବହୁତ ମନ ଖରାପ ଥିଲା। ତ ଫ୍ରେଣ୍ଡସ୍, ଏଠି ଏମାନେ ତିନି ସାଙ୍ଗ ଟିକେ ନିଜ ଭିତରେ କଳାକଳି ହେଇଯାଉଛନ୍ତି। ତ ଫାଇନାଲି ଆମ ଟ୍ରେନ୍ ଆସି ପହଞ୍ଚିଗଲା। ଏବେ ଆମେ ଟ୍ରେନ୍ରେ ଉଠିବୁ, ଉଠି ସାରିଲା ପରେ କଥା ହେବୁ। ତ ଫ୍ରେଣ୍ଡସ୍, ଆମ ଟ୍ରେନ୍ ଛାଡ଼ିଦେଲା ଆଉ ସେ ଆସିବନି, ଆସିପାରିବନି ବୋଲି ତା ମନଟା ବହୁତ ଖରାପ ହେଇଗଲା। ଆଉ ଏଇଠି ମୋ ସାଙ୍ଗମାନଙ୍କୁ ଦେଖନ୍ତୁ, ସେମାନଙ୍କ ମୁହଁ ବି ପୁରା ଶୁଖି ଯାଇଛି ଆଉ ସେମାନେ ବି କାନ୍ଦୁଥିଲେ। ଆଉ ସେମାନେ ସବୁ ଟାଟା କରୁଛନ୍ତି। ମୁଁ ଏବେ ଆମ ଟ୍ରେନ୍ ଛାଡ଼ିଦେଲା। ତ ଫ୍ରେଣ୍ଡସ୍, ମୁଁ ଆଉ ମଝିରେ କିଛି ଭିଡ଼ିଓ ବନେଇନି, କାରଣ ମୋର ବି ମନଟା ବହୁତ ଖରାପ ଥିଲା। ତ ସେଇଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବି କରିନାହିଁ। ତ ଦେଖନ୍ତୁ, ଆମେ ଏବେ ଭୁବନେଶ୍ୱର ଆସି ପହଞ୍ଚିଗଲୁ ଷ୍ଟେସନ। ତ ଫ୍ରେଣ୍ଡସ୍, ଆମେ ଷ୍ଟେସନରୁ ବାହାରି ଏବେ ଲାଇନ୍ରେ ବସ୍ ଧରି ନେଇଛୁ। ଏବେ ଆମେ ବସ୍ରେ ବସିଛୁ ଆଉ ଡୁଗୁକୁ ଦେଖୁଛୁ। ଡୁଗୁ ବାନ୍ତି କରି କରି ଯାଉଛି ବାଟରେ। ସେ ତା ମନଟା ବହୁତ ଖରାପ। ତ ଫ୍ରେଣ୍ଡସ୍, ଆଉ ଅଳ୍ପ ସମୟ ପରେ ଆମେ ଆମ ରୁମ୍ରେ ପହଞ୍ଚିଯିବା। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସେଥିପାଇଁ ମୁଁ ଭିଡ଼ିଓଟା ଟିକେ କଲି। ଆଉ ଏବେ ଟାଇମ୍ ଆସି ହେଇଗଲାଣି 7:30। ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓକୁ ବେଶୀ ବଡ଼ କରିବିନି। ଏଇଠି ମୋ ଭିଡ଼ିଓଟାକୁ ମୁଁ ଏଣ୍ଡ କରିବି। ପୁଣି ଦେଖାହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। Good night.